ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ welcome କରୁଛି ମୋର ଡକ୍ଟର ହେଲ୍ଦି ବେବି ପ୍ରେଗନାନ୍ସି ଟିପ୍ସ ଚ୍ୟାନେଲକୁ। ଆଜି ଆମେମାନେ ଜାଣିବା କି ଗର୍ଭାବସ୍ଥା ସମୟରେ ଯଦି ଆପଣଙ୍କର ଫୁଲ ଘର ତଳପଟକୁ ରହୁଛି, ଯେଉଁଟାକି ମେଡ଼ିକାଲ ଟର୍ମରେ ଆପଣଙ୍କ ପ୍ଲାସେଣ୍ଟା ପ୍ରେଭିଆ ବା ପ୍ଲାସେଣ୍ଟା ଲୋ ଲାଇଂ ବୋଲି କୁହନ୍ତି, ସେଇ କେସ୍ରେ ଆପଣ କେଉଁ ପୋଜିସନରେ ଶୋଇବା ଦରକାର, ଯେଉଁଠିକି ଆପଣଙ୍କର କିଛି କମ୍ପ୍ଲିକେସନ୍ସ ଆସିବନି ଆଉ ବେବି ଭଲରେ ଗ୍ରୋଥ୍ ଡେଭଲପମେଣ୍ଟ ହେଇପାରିବ। ତ ପ୍ରଥମେ ଜାଣିବା କି ପ୍ଲାସେଣ୍ଟା ପ୍ରିଭିଆ ବା ପ୍ଲାସେଣ୍ଟା ଲୋ ଲାଇଂ ବା ଗର୍ଭ ଫୁଲ ଘର ତଳକୁ ରହିବାର ମାନେ କ'ଣ, ଯେଉଁଟାକି ଆପଣଙ୍କର ପ୍ଲାସେଣ୍ଟାଟା କ'ଣ କରିଥାଏ, ଟୋଟାଲି ସର୍ଭିକ୍ସକୁ କଭର୍ କରିନେଇଥାଏ। ଆଇଦର ପାର୍ସିଆଲି କଭର୍ କରେ ବା ଫୁଲି ଟୋଟାଲି କଭର୍ କରିଥିବ କିମ୍ବା ହାଫ୍ରେ କଭର୍ କରିଥିବ, ଯେଉଁଟାକି ତଳ ପଟକୁ ଅଛି। ଫୁଲ ଘରଟା ଜେନେରାଲି ଆପଣଙ୍କର ଉପର ପଟକୁ ଥାଏ, ତଳ ପଟକୁ ରହିଯାଇଥାଏ। ତ ସେଇ କେସ୍ରେ ଆପଣଙ୍କର ଲେବର ଟାଇମିଂରେ, ଡେଲିଭରି ଟାଇମିଂରେ କମ୍ପ୍ଲିକେସନ୍ସ ଆସେ ଆଉ ଥ୍ରୁ ଆଉଟ୍ ପ୍ରେଗନାନ୍ସି ଆପଣଙ୍କର ବ୍ଲିଡ଼ିଂର ରିସ୍କ ରହିଥାଏ। ପିଲା ବୁଲିବା ସହିତ ସେଇଟା ବୁଲିଯାଏ, ବଟ୍ କେତେଟା କେସ୍ରେ ଆଉ ଉପରକୁ ବୁଲେନି, ତ ସେଇ କେସ୍ରେ ରିସ୍କ ରହିଥାଏ। ତ ମା କେଉଁ କେଉଁ ପୋଜିସନରେ ଶୋଇବା ଦରକାର, କାହିଁକି ଶୋଇବାଟା ଇମ୍ପୋର୍ଟାନ୍ସ? କାହିଁକି ନା ଶୋଇବା ଉପରେ ଡିପେଣ୍ଡ କରୁଛି ମା କେଉଁ ପୋଜିସନରେ ଶୋଉଛି। ଶୋଇବାଟା ହିଁ ବ୍ଲଡ଼ ଫ୍ଲୋ ଉପରେ ଡିପେଣ୍ଡ କରୁଛି। ବ୍ଲଡ଼ ଫ୍ଲୋ ଭଲରେ ଯାଇପାରିବ ଶିଶୁକୁ, ଆପଣଙ୍କର ଫୁଲ ଘରକୁ ଠିକ୍ରେ ଗଲେ ତ ବଡ଼ିକୁ, ବେବିକୁ ବି ବହୁତ ଭଲରେ ଯାଇପାରିବ। ତ ସ୍ଲିପିଂ ପୋଜିସନଟା ମ୍ୟାଟର୍ କରୁଛି। ପ୍ରଥମେ ଆପଣ ଲେଫ୍ଟ ଲାଟରାଲ୍ ପୋଜିସନରେ ଶୋଇପାରିବେ, ଯେଉଁଟାକି ବେଷ୍ଟ ପୋଜିସନ୍ ସବୁଠୁ, ଯେଉଁଥିରେ କି ଆପଣଙ୍କ ଫୁଲ ଘରକୁ ଭଲରେ ବ୍ଲଡ଼ ସପ୍ଲାଏ, ଅକ୍ସିଜେନ୍, ନ୍ୟୁଟ୍ରିଏଣ୍ଟ ଯାଇପାରିବ, ତ ଆପଣଙ୍କ ଶିଶୁ ବି ସେଇଥିରୁ ପାଇପାରିବ। ଆଉ ଯେଉଁ ସାଇଡ଼୍ ଲାଇଂ ଶୋଇଲା ବେଳେ ଦୁଇଟା ପିଲୋ ମଝିରେ ୟୁଜ୍ କରିକି ଶୋଇବେ, ସେଇଥିରେ ବି ବହୁତ କମ୍ଫର୍ଟେବୁଲ୍ ହେବ ଆପଣଙ୍କୁ। ନେକ୍ସଟ, ଆପଣ ଯେତେବେଳେ ବି ଶୋଉଛନ୍ତି, ପ୍ରେଗନାନ୍ସି ପିଲୋ ଯେଉଁଟା ମିଳୁଛି ଅନଲାଇନ୍ରେ ଆଭେଲେବୁଲ୍, ହୋଲ୍ ବଡ଼ି ପିଲୋ କହିକି, ସେଇଟା ଆପଣ ୟୁଜ୍ କରିପାରିବେ। ସ୍ଲାଇଟଲି ଟିଲ୍ଟ, ମାନେ ମୁଣ୍ଡଟା ଟିକେ, ମୁଣ୍ଡର ଉପର ଭାଗରେ ଟିକେ ଉଞ୍ଚା କରିକି ଶୋଇବେ ଶୋଇବା ସମୟରେ। ସେଇଥିରେ କ'ଣ ହେବ, ଆପଣଙ୍କର ସର୍ଭିକ୍ସ ଉପରେ ଯେଉଁ ପ୍ରେସରଟା ବହୁତ କମି ଯାଇଥାଏ, ଯେଉଁଥିପାଇଁ ଆପଣଙ୍କ ବ୍ଲିଡ଼ିଂର ଲେସ୍ ଚାନ୍ସେସ୍ ଥାଏ, ବ୍ଲିଡ଼ିଂ ଏତେ ହୁଏନି। ଆଉ ସବୁବେଳେ ଆଭଏଡ଼ କରିବେ କି ଆପଣଙ୍କର ବ୍ୟାକ୍ରେ ଶୋଇବା ପାଇଁ। ସେଥିରେ ବହୁତ ସାରା ମେଜର ବ୍ଲଡ଼ ଭେସଲ୍ ଉପରେ ଆପଣଙ୍କର ପ୍ରେସର ପଡ଼ିକି ସର୍କୁଲେସନ୍ ବଡ଼ିରେ ରେଷ୍ଟ୍ରିକ୍ସନ୍ କରାଇଦିଏ। ସେଥିପାଇଁ ଯେତେ ଦୂର ସମ୍ଭବ ଆପଣ ସବୁବେଳେ ଲେଫ୍ଟ ସାଇଡ଼୍ ହେଇକି ଶୋଇବେ ଆଉ ସାଇଡ଼୍ ଲାଇଂ ଶୋଇଲେ ଦୁଇଟା ତକିଆ ଦୁଇଟା ଗୋଡ଼ ମଝିରେ ରଖିକି ଶୋଇବେ ଆଉ ହେଡ଼୍ ଏଣ୍ଡଟା ରେଜ୍ କରିକି ଶୋଇବେ। Thank you so much. ଯଦି ମୋ ଭିଡ଼ିଓଟି ଇନଫର୍ମେଟିଭ୍ ଅଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ ପ୍ଲିଜ୍। ଆଉ ବେଲ୍ ଘଣ୍ଟିଟା ଦବାଇ ଦେବେ, ଯେଉଁଥିପାଇଁ ମୁଁ ଯେତେ ବି ଇନଫର୍ମେଟିଭ୍ ଭିଡ଼ିଓ ଆଣିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। Thank you.